ପୂର୍ବ ଭିଡ଼ିଓରେ କହିଥିଲି ଭିଡ଼ିଓଟା ଲମ୍ବା ହେଇଯିବ ବୋଲି, ସେଥିପାଇଁ ମୁଁ ସେକେଣ୍ଡ ପାର୍ଟ ବନେଇବାକୁ ଚେଷ୍ଟା କଲି। ପୁରୀରେ ଅଲମୋଷ୍ଟ ଆମେ ପହଞ୍ଚିଗଲାଣୁ। ଏ ମେନ୍ ରୋଡ଼ରୁ ବାଁ ପଟେ ଗଲେ ଆମର ସମୁଦ୍ର କୂଳ ଲାଇନ୍ରେ ଯିବା। ଟିକେ ଜାମ୍ ରହୁଛି, କାରଣ ବସ୍ ଫସ୍ ସବୁ ଯାଉଛି ଏଇପଟେ, ଗଳି ରାସ୍ତା, ସେଠି ଜାମ୍ ରହିବ। ଗାଡ଼ି ଷ୍ଟାଣ୍ଡରେ ଆମେ ଗାଡ଼ି ରଖିଦେବା, କାରଣ ଯେଉଁ ଚୋର ମାତିଲେଣି, କେତେବେଳେ କ'ଣ ହେଇପାରେ, ସେ ରିସ୍କ କିଏ ନେବ? ଦେଖିବା କେତେ ଟଙ୍କା କ'ଣ ନେଉଛନ୍ତି। ଭାଇ ଆମର 20 ଟଙ୍କା ରାଜି ହେଉନାହାନ୍ତି। ଛାଡ଼, ସେ 30 ଟଙ୍କା ଟିକେଟ୍ କରିଦେଇକି ଯିବା।
ଭାଇ ନମସ୍କାର, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆମେ ଆଜି ପୁରୀରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ପୁରୀର ଦୃଶ୍ୟ। ଏଠି ସମୁଦ୍ର କୂଳ ବାହାରିଛୁ, ଦେଖେଇବି ବ୍ଲଗ୍ରେ। ବର୍ତ୍ତମାନ ପହଞ୍ଚିଗଲୁ ଆମେ ପୁରୀରେ। ବର୍ତ୍ତମାନ କେମିତି କ'ଣ ହେଉଛି ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖେଇବି। ଯିବେ ଆମେ ସି ବିଚ୍ରେ ପହଞ୍ଚିଗଲା। ଆଉ ଟିକେଟ୍ କଲୁ, ଟିକେଟ୍ 30 ଟଙ୍କା ନେଇଗଲା। ଆଗରୁ ଥିଲା 20 ଟଙ୍କା ନା, ସବୁ ବଢ଼ିଲା, ସିଏ ବଢ଼େଇଲେ। ଆଉ ଯିବା। ଭଳିଆ ହେଇଗଲା। ହଁ।
ଟିକେ ଟିକେ ଖରା ପଡ଼ୁଛି, ଭଲ ଲାଗୁଛି, ପବନଟା ବି ଭଲ ଦେଉଛି। ଦେଖିବା କ'ଣ ହେଉଛି।
ପୁରା ବଢ଼ିଆ ମାହୋଲ। ପୁରୀର ଫାଇଦା ଉଠେଇବା ଆମେ। ବହୁତ ଦିନରୁ ଅପେକ୍ଷା ଥିଲା ପୁରୀ ଯିବୁ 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 ବୋଲି, କିନ୍ତୁ ମାସେ ପାଖାପାଖି ହେଇଗଲା।
ଆକ୍ଚୁଆଲି କହନ୍ତିନି, ପୁରୀର ଡୋରି ଲାଗିଲେ, ଠାକୁରମାନେ କହନ୍ତି ଡୋରି ଲାଗିଲେ ଆସିବ। ଠିକ୍ କଥା। ଆମର ମାସେ ହେଲା ବାହାରିଲା, କିନ୍ତୁ ମାସେ ପୂର୍ବରୁ ଆମ ପ୍ରପୋଜାଲ୍ ଥିଲା ଯିବୁ ବୋଲି, ଇଲେକ୍ସନ୍ ହେଲା, ଇଲେକ୍ସନ୍ ପରେ କିଛି କହିପାରିଲୁନୁ। କିନ୍ତୁ ଏବେ ସାଙ୍ଗମାନେ ସବୁ ଏକାଠି ହେଲୁ। ପୁରୀର ମାହୋଲଟା ମୁଁ ଦେଖାଉଛି ବୁଲେଇକି, ଦେଖନ୍ତୁ। ଆଜି ଟିକେ ଭଲ ଲାଗୁଛି, ସକାଳୁ ସକାଳୁ ପଳେଇ ଆସିଲୁ। ଟିକେ ଗାଧେଇବା ଆଜି। ମୁଁ ଗାଧେଇବାଟା ଦେଖିବି ସବୁ କେମିତି କ'ଣ ଲାଗୁଛି। ମାହୋଲଟା ଅଲଗା ଲାଗୁଛି। ଆଉ କହୁଛି, ଯେଉଁମାନେ ଆସିବାର ଅଛନ୍ତି, ପୁରୀ ବୁଲିବାକୁ ଚାହୁଁଛନ୍ତି, ଆସନ୍ତୁ, ପୁରୀ ବୁଲନ୍ତୁ, ଭଲ ଲାଗିବ।
ପିଲାମାନଙ୍କୁ କହି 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 ଏଟା କଥା ମାନୁନାହାନ୍ତି। ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ହେଲା ପାଣିରେ ବୁଡ଼ିଲେ। ତାପରେ ବାଲିରେ ମନ୍ଦିର ଗଲେ। କହିଲା ପରେ ସବୁ ବାହାରିଲେ ଯିବା ପାଇଁ ମନ୍ଦିର। ପ୍ରାୟ ଆମକୁ ଶୌଚାଳୟରେ ଘଣ୍ଟାଏ ଘଣ୍ଟା ଲାଗିଲା। ବହୁତ ଲୋକ ଥିଲେ ସବୁ। ଆମେ ଗାଧୁଆ ଗାଧୋଇ ସାରି ବାହାରି ପଡ଼ିଲୁ ମନ୍ଦିର ଭିତରକୁ ଯିବା ପାଇଁ। ଆମେ ଜାଣିଥିଲୁ କୋଭିଡ଼ ସାର୍ଟିଫିକେଟ୍ ଦେଖୁଛନ୍ତି ବୋଲି, କିନ୍ତୁ ଆଣିନଥିଲୁ। ଆମେ ଯାଉଛୁ ସାଇବର, ଏଇଠି ସାଇବର କ୍ୟାଫେ ପାଖରେ ଅଛି। କୋଭିଡ଼ ସାର୍ଟିଫିକେଟ୍ ବାହାର କରିଦେଉ 6 ଜଣଙ୍କର, ତା ଭିତରୁ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆଉ ଏଠି ପୁରା ଅଲଗା ପ୍ରକାର ମାହୋଲଟା ଦେଖାଯାଉଛି। ମନ୍ଦିରର ଏଇ ଭିଉଟା ମସ୍ତ ଲାଗୁଛି। ଓ, ପୁରା ଅଲଗା ପ୍ରକାର ଲାଗୁଛି ଏଇ ଭିଉଟା। ଟୋଟାଲଟା ମନ୍ଦିର ଆସୁଛି ଭାରି। ଭୋକ ମଧ୍ୟ ଜୋର କଲାଣି, କିନ୍ତୁ କ'ଣ କରିବା, ମନ୍ଦିର ଭିତରେ ଅବଢ଼ା। ଏଣ୍ଟ୍ରି କଲା ପରେ ମନ୍ଦିର ଭିତରେ ଖିଆପିଆ ଯାହା କରିବା। ବର୍ତ୍ତମାନ ବୁଲାବୁଲି ସରିଗଲା ଆଉ ମନ୍ଦିର ଭିତରେ ପ୍ରସାଦ ଖାଇଦେଲୁ। ଏବେ ବ୍ୟାଗ୍ ପ୍ୟାକ୍ କରିବା, ରେଡ଼ି।
ବୁଲାବୁଲି ସରିଗଲା, ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।